ଆଜି ରଜ ସେମିତି ଲାଗୁଛି। ଆଜି ପୁରା ହାଟରେ ପୁରା ରଜ ଯେମିତି ପାଗ, ପୁରା ଆଜି ବହୁତ ସୁନ୍ଦର ପାଗ କରୁଛି। ସେଥିପାଇଁ ଲୋକଙ୍କ ଭିଡ଼ ଏବେ ଲାଗିଲାଣି ବହୁତ ଜୋରରେ। ଦେଖନ୍ତୁ, ବହୁତ ଜୋରରେ ଭିଡ଼ ଲାଗିଲାଣି। କିଲେ ଦେବେ ନା ପୋଟଳ? ଦେଖନ୍ତୁ, ଆମ ଦେଶୀ ପୋଟଳ ପୁରା ବହୁତ ସୁନ୍ଦର। ଦେଖିପାରୁଥିବେ ଆମ ଦୋକାନରେ କେମିତିକା ସବୁ ଏବେ ଚାଲିଛି ବେପାର ଏମିତି। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ରଜ ବଜାର, ଆଜି ରଜ ରବିବାର, ଆଜି ହେଲା ଶୁକ୍ରବାର, ଗୋଟେ ଦିନ ପରେ ରଜ। ସେଥିପାଇଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ରଜରେ କେମିତି କ'ଣ ଆଜି ସବୁ ପଣସ ଫଣସ ଆସିଛି, ରଜ ସ୍ପେଶିଆଲ କେତେ କ'ଣ ଆମ୍ବ ଫମ୍ବ ଆସିଛି ଦେଖିବା। ଆଉ ସବୁ ଭିଡ଼ିଓ ମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଜାଣିପାରିବେ। ଆଉ ବିଲାତି ରେଟ୍ ଅଛି 50 ଟଙ୍କା, ପୁରା କ୍ୱାଲିଟି ବିଲାତି ଅଛି, 50 ଟଙ୍କା ଅଛି। ଏପଟେ ଆମର ସାରୁ ଅଛି 30 ଟଙ୍କା, ଏପଟେ ପୋଟଳ ଅଛି ପୁରା ଦେଶୀ ପୋଟଳ 50 ଟଙ୍କା, ଏପଟେ ଆମ୍ବ ଅଛି 60 ଟଙ୍କା, ଏପଟେ ବୋଇତାଳ 15 ଟଙ୍କା, 20 ଟଙ୍କା ଏମିତି। ଆଉ ଏବେ ସକାଳର ଭିଉ କେମିତିକା ଏମିତିକା ଅଛି। ଦେଖନ୍ତୁ, ସବୁ ଗାଡ଼ି ବୁଲଉଛି। ଏପଟେ ଦେଖନ୍ତୁ କିଛି ପଣସ ଦେଖନ୍ତୁ ଏମିତିକା। ସେପଟେ ଦେଖନ୍ତୁ ବହୁତ ସାରା ପଣସ ବି ଅଛି ଏମିତିକା। ଦେଖିପାରୁଥିବେ ଏପଟେ ପଣସ ଆଜି ଯେହେତୁ ରଜ, ସେଥିପାଇଁ ପଣସ ପୁରା ଭରିଯିବ ଆଉ କିଛି ସମୟ ପରେ। ଏବେ ସକାଳର ବି ଏମିତି ଦେଖନ୍ତୁ, ଏବେ ଲୋକ ତ ବେଶୀ କିଛି ଆସିନାହାନ୍ତି। ଭିଡ଼ିଓ ରୁହନ୍ତୁ, ଯୋଡ଼ି ରୁହନ୍ତୁ, ଜାଣିପାରିବେ କେତେ କ'ଣ ଆଜି ପଣସ ସବୁ ଆସିଛି, ଆମ୍ବ କେତେ ଆସିଛି। ଆଉ
ଆମ ଲୋକଟା କାଚ ଭିତରେ ଲୋକଟା ମୁଁ
ଆଜିକାଲି ପଣସ ଭରା ହେଇଛି ଆଜି ଆଉ ବହୁତ। ଦେଖନ୍ତୁ, ଏବେ ବେପାର ଚାଲିଛି। ଆଉ ଦେଖନ୍ତୁ, ଆଜି ତ ରଜ ହାଟ, ପାଖାପାଖି ପଣସ ବେଶୀ ମାନେ ବହୁତ ଆସିଛି। ଦେଖନ୍ତୁ, ଏପଟେ ଗାଡ଼ି ପୁରା ଗୁଟେ ଗାଡ଼ି ପଣସ। ଦେଖନ୍ତୁ କେମିତିକା ଭିଡ଼ ଲାଗିଛି ଏପଟେ ପଣସ ପାଖରେ। ତାପରେ ଦେଖନ୍ତୁ କେମିତିକା ସବୁ ଆଜି ଭିଉ ଦେଖନ୍ତୁ କେମିତିକା ରଜ ମାର୍କେଟର ଭିଉ, ବାରିପୁର ମାର୍କେଟର କେମିତି ଲୋକ ଦେଖନ୍ତୁ। ଏ ଭାଇ, ଏବେ ଆସ୍ତେ ଆସ୍ତେ ଭିଡ଼ ଲାଗିଛି। ଦେଖିପାରୁଥିବେ। ଯେହେତୁ ମୁଁ ଦୋକାନରେ ଅଛି ଆଉ ମୁଁ ଦେଖେଇ ପାରୁନାହିଁ, ଦୋକାନରେ ଅଛି ଯାଇପାରୁନାହିଁ। ଆଉ ମୋ ବେପାର ସରିଲା ପରେ ଭାବୁଛି ଦେଖି ବୁଲିକି ଦେଖେଇବି। ଆଉ ଦେଖନ୍ତୁ କେମିତି ବୋହି ନେଉଛନ୍ତି, ଦେଖନ୍ତୁ କେତେ ବିଲାତି 50 ନେଇଯାଅ, କିଲେ 150 ହେଇଯିବ, ନେଇଯାଅ। ଏପଟେ ଦେଖନ୍ତୁ ଆମ ଶାଗ ମଉସା, ସବୁ ପ୍ରକାର ଶାଗ ଏଠି ପାଇପାରିବେ। ଏପଟେ ଆମ ମଉସା ବସିଛନ୍ତି ଜଣେ ଶୁଖୁଆ ମଉସା, ଏପଟେ ବେପାର ହେଉଛି ଦେଖନ୍ତୁ। ପାଖରେ ଭାଇ ବିକୁଥିଲେ ପଣସ, ବୁଝି ପଚାରିବା କେତେ ରେଟ୍ କ'ଣ ଅଛି ଭାଇ ପଣସ?
100 ଟଙ୍କା, 150 ଟଙ୍କା, 80 ଟଙ୍କା, ସବୁ ପ୍ରକାର ରେଟ୍ ଅଛି।
50, 60 ଭିତରେ ହେଇପାରିବ ତ? ଦେଖନ୍ତୁ ବହୁତ ସୁନ୍ଦର, ଦେଖ 50-60 ପାଖରୁ ଆରମ୍ଭ, ବହୁତ ସୁନ୍ଦର ଖଜା ପଣସ ସବୁ। ତାଙ୍କୁ ଗୁଛା ଦେଖନ୍ତୁ, ଜାଣିପାରିବେ।
ଚ୍ୟାନେଲ୍ ଖୋଲିଛ ନା କି ସାର୍?
ହଁ ଭାଇ, ହଁ। ଦେଖିପାରୁଥିବେ ଏପଟେ ବିକୁଛନ୍ତି ଭାଇଙ୍କ ପାଖରେ 50ରୁ ଆରମ୍ଭ, ପାଖାପାଖି 50, 60, 70, 80, 100, 150, 200 ଏମିତି ସବୁ ପଣସ ମାନେ ସବୁ ପ୍ରକାର ପାଇପାରିବେ। ଆଉ ବାରିପୁର ହାଟର ବିଶେଷତା ହେଲା ସବୁ ପ୍ରକାର ଜିନିଷ ମିଳିବ। ଦେଖନ୍ତୁ କେମିତିଆ ଭିଡ଼, ରଜରେ କେମିତି ଭିଡ଼ ଅଛି, ବହୁତ ସାରା ଭିଡ଼। ଆଉ ମୁଁ ଏବେ ଦୋକାନରେ ପୁରା ସରିନାହିଁ, ଆଉ ସାରୁ କିଛି ଅଛି, ତାକୁ ସାରି ଦେଇକି ତାପରେ ଯିବି। ଆଉ ଦେଖନ୍ତୁ କେମିତିକା ଭିଡ଼ ଏବେ ଲାଗିଛି। ପରିବା ପୁରା ଦେଖନ୍ତୁ ଭରା ପୁରା। ଦେଖନ୍ତୁ ଏପଟେ ଦେଖନ୍ତୁ ଶାଗ ବି ଅଛି ସବୁ ପ୍ରକାର। ଏପଟେ ଦେଖନ୍ତୁ ସବୁ ବହୁତ ପ୍ରକାର। ଦେଖିପାରୁଥିବେ ଏପଟେ ଆମର ବେପାର ସରିଲାଣି। ପଣସ ଭାଇଙ୍କ ସହିତ ତାଙ୍କୁ ତାହେଲେ ବସନ୍ତୁ, ସେ ବସିଥିଲେ, ଏବେ ଘରକୁ ଯିବା। ଆଉ ମାର୍କେଟ ଟିକେ ବୁଲି ଆସିବା କେମିତି କ'ଣ ଆଜି ରଜର ମାର୍କେଟରେ କେମିତି ଭିଡ଼ ଲାଗିଛି ବାରିପୁର ହାଟରେ। ଦେଖିପାରୁଥିବେ ଏବେ ଆମ୍ବ ଆଉ ପଣସ ପୁରା ଭରପୁର, ଦେଖିପାରୁଥିବେ କେମିତି କ'ଣ। ଭାଇ, ଆମ୍ବ କେତେ? 2 କିଲୋ 50। ସେ 50 ଟଙ୍କା କିଲୋ। ଏଠି ବାଇଗଣ ପୋଲେ ବି 50 ଟଙ୍କା କିଲୋ। ଏପଟେ ଏଇଟା କି ଆମ୍ବଟା? ମଲ୍ଲିକା।
2 କିଲୋ 50 ଟଙ୍କା। ଦେଖନ୍ତୁ, ପଣସ ଏପଟେ ଅଛି ଏପଟେ। ଦେଖନ୍ତୁ କେମିତି ପରିବା ସବୁ। ବହୁତ ଭିଡ଼ ଲାଗେ। ଯେଇଠି ଯିବେ ଆମ୍ବ, ଯେଇଠି ଯିବେ ଆମ୍ବ, ସବୁ ଦୋକାନରେ ଆମ୍ବ। ରଜରେ ଆମ୍ବ ପଣସ ଦେଖନ୍ତୁ।
ବିଲାତି କେତେ? ବିଲାତି ତ ନାହିଁ।
ହଁ ଭାଇ, ଦେଖନ୍ତୁ, ଯୋଉଠି ଯିବେ ଆମ୍ବ। ମାଉସୀ ଜଣେ ବେପାର କରୁଛନ୍ତି, ଦେଖ, ବସ୍ ବସ୍ ଦେଖନ୍ତୁ, ମାଉସୀ ପୁରା ରାଗି ଯାଇଛନ୍ତି ଗୋଟେ।
ଏଇଠି ବସିଥିବି, ଆସି କହିବ ଆଉ ଦିଅ।
ଦେଖିପାରୁଥିବେ କେମିତି ସବୁଆଡ଼େ ପଣସ, ଆମ୍ବ ପଣସ। ଯିଏ ଯାହା ବାଡ଼ିରେ ବି ହେଇଛି ନେଇକି ପଳେଇ ଆସୁଛନ୍ତି। ବହୁତ ଭିଡ଼ ଏବେ। ଆଉ ମୁଁ ବହୁତ ମାନେ ଭିତରକୁ ଯାଇପାରୁନି, ଯେହେତୁ ମୋତେ ବହୁତ ଭୋକ ବି ଲାଗିଲାଣି। ଗଲେ ଘରେ ଖାଇବି, ତାର ମାମୁଁ ଘରକୁ ଯିବି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପଳେଇବି। ଆଉ ବେପାର ସରିଲା ମାନେ ଘରକୁ ଚାଲ।